ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମା ଡୁଗିକୁ ବହୁତ ସାରା ସ୍ୱାଗତ। ଆପଣ ସମସ୍ତଙ୍କୁ ଡୁଗୁଲି ଆଉ ମୁଁ ଆମର ସବୁ କିଏ କ'ଣ ଅଛନ୍ତି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ପଖାଳ ଦିବସ। ହାତ ତଳୁ କରେ, ହାତ ତଳୁ କରେ, ହାତ। ଆଉ ସେ କହିଲୁ ପଖାଳ। ଦୁଗି, ଦୁଗି, ପଖାଳ ଖାଇବୁ? ହଁ, ଆଉ ହାତ ତଳୁ କରେ। ନାଇଁ ହେଲେ ତୁ ରହିଲୁ ଏଠି, ବେଶୀ ଦୁଷ୍ଟ। ଟାଇମ୍ ବାଜିଛି 11ଟା। ଡୁଗିଆ ମୋର ସବୁ କାମ ଫିନିଶ୍ ହେଇଗଲାଣି। ଆମେ ରୋଷେଇ ବନେଇବା ଷ୍ଟାର୍ଟ କରିବା। ଭାତ ମୁଁ ଅଲରେଡ଼ି କରିସାରିଛି। ଯେହେତୁ ଆଜି ପଖାଳ ଦିବସ, ତ ଆମେ ପଖାଳ ହିଁ ବନେଇବା, ନୋ ଡାଲି ତରକାରୀ କିଛି ବି। ତ କିଚେନ୍କୁ ଯିବା, ତାପରେ ଦେଖେଇବି। ଭାତ ମାନେ ହେଇଯାଇଛି, ତାକୁ ପାନ୍ତା ଭାତ କରିଦେବା। ଆମ ସମସ୍ତଙ୍କ ଫେଭରେଟ୍ ପଖାଳ ଗୋଟେ ମାନେ ଚାହିଦା ହିଁ ଟିକେ ଅଲଗା ହିଁ। ମାନେ ଯେଉଁମାନେ ବାହାରୁ ବି ଆସୁଛନ୍ତି, ସେମାନେ ବି ଆମର ଏଇଠି ପଖାଳ ଭାତ ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି। ତ ଆମେ ବି ଆଜି ସେଇଆ ଖାଇବା, ତା ସହିତ ଭାଜିବା ଗରମା ଗରମ ମାଛ ଭଜା। ତ ଚାଲନ୍ତୁ, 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 ଜଲ୍ଦି କିଚେନ୍କୁ ଯିବା। ଟିଣ୍ଟିଣି, ମୁଁ ଦିନେ ବଡ଼ ହେବି, ତମମାନଙ୍କ ଆଗରେ ରୋହି ଭାକୁର ବୋଲାଇବି, କିନ୍ତୁ ତମେମାନେ ମୋତେ କାଟି ଖାଇଲ। ନାଇଁ, କଟା ତ ହେଇନି, ବଛା ହେଇଛି। ତମେମାନେ ମୋତେ ଏବେ ଖାଇଲ, ମୁଁ ଆଉ କେମିତି ବଡ଼ ହେବି? ହି ହି ହି, ଟିଣିଟିଣି। ତ ଏଇ ହେଲା ଆମର ଚୁନା ମାଛ। ମାଛ ଗୁଡ଼ାକ, ଏଇ ମାଛ ଗୁଡ଼ାକ ଭାରି କଷ୍ଟ ଦେଉଛନ୍ତି। ଏ ସାଇଡ଼୍ରେ ସାଇଡ଼୍ରେ ତାର ସବୁ ଯେଉଁ କାତି ଅଛି, ସେଗୁଡ଼ାକ ହାତରେ ପଶିକି ମୋ ହାତ ପୁରା ଗେଞ୍ଜି ହେଇଯାଉଛି। ଏଇଟା କ୍ଲିନ୍ ହେଇଗଲା। ଟିଣିଟିଣି ଟୁଣଟୁଣି। ତ ୟାକୁ ମୁଁ ଏମିତି ଆଉ ଭାଜି ମାନେ ବାଛିବା ପାଇଁ ଟାଇମ୍ ନାହିଁ। ତାକୁ ଜଷ୍ଟ ଏମିତି ଖାଲି ଭଲସେ ଟିକେ ଧୋଇଦେବା। କିନ୍ତୁ ଏ ସାଇଡ଼୍ ଗୁଡ଼ାକରେ ବହୁତ ବହୁତ କଣ୍ଟା ଅଛି। ତ ଏଗୁଡ଼ାକ କେମିତି ଏକ୍ଜାକ୍ଟଲି ବଛାଯାଏ? ଗୋଟେ ଗୋଟେ କରି ଯଦି ବାଛିବ, ତାହେଲେ ତ ପୁରା ରାତି ହେଇଯିବ। ତ କେମିତି ବାଛିବ? ଦେଖିଲେ ସାଇଡ଼୍ ଗୁଡ଼ା କେତେ କଣ୍ଟା ଅଛି। ଅଲରେଡ଼ି ମୋର ଏସବୁ ସବୁ କଣା କଣା ହେଇଗଲାଣି ମୋ ହାତ ସାରା। ହଉ ଛାଡ଼, ତାକୁ ଦେଖିବା କ'ଣ କେମିତି କରିକି ଟିକେ ବାଛିବା। ଗୋଟେ ଗୋଟେ ବଡ଼ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ବହୁତ ସୁବିଧା, ମାନେ ଏମିତି ଟିକେ କରିଦେବ, ଏଇଟା ହେଇଯିବ ବାସ୍। କିନ୍ତୁ ଛୋଟ ଗୁଡ଼ାକ, ହଉ ଦେଖିବା। ଗୋଟେ ଅଛି ଆମ ବଡ଼ ଭାକୁର। ଏ ବାପାରେ, ଏଇଟା ମୁଣ୍ଡ ନା ଆଉ କ'ଣ? ମୁଣ୍ଡଟାରେ ଦେଖରେ, ଗୋଟେ କେମିତିଆ ମୁଣ୍ଡ ହେଇଛି। ଟିଣିଟିଣି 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 ଟିଣିଟିଣି, କଟ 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 କଟ। ତା ଆଖି, ଆରେ ବା, ଲାଗୁଛି ଯେମିତି ଏବେ ଏବେ ହିଁ ସେ ମୋତେ ଚାହୁଁଛି। ତ ଇଏ ରହିଲା मछली जल की रानी है, जीवन उसका पानी है, ଡୁଗିର ଫେଭରେଟ୍ ଗୀତ। ଖାଇବା ଯେତିକି ସହଜ, ଆକୁ ବାଛିବା ସେତିକି ତାଠୁ ଅଧିକା କଷ୍ଟ। ତ ଚୁନା ମାଛ ଦେହ ପାଇଁ ବହୁତ ଭଲ, ଯେତିକି ମୁଁ ଜାଣିଛି, କିନ୍ତୁ ସେଇ ଚୁନା ମାଛକୁ ବାଛିବା ସେତିକି ବୋରିଂ କାମ। ତ ସାଇଡ଼୍ ସାଇଡ଼୍ରୁ କେମିତି କେମିତି କ'ଣ କ'ଣ ସବୁ ବାହାରେ, ଛାଡ଼। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଜଣେଇବେ ପଖାଳ ଦିବସରେ ସମସ୍ତେ ସ୍ପେଶାଲ ପଖାଳ ସହିତ କ'ଣ କ'ଣ ବନେଇଛନ୍ତି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ସକାଳେ ମାନେ ସେତେବେଳେ ଭାବୁଥିଲି କି ପଖାଳ ବନେଇଦେବି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସିଓର ନୁହଁ। ମାନେ ଚୁନା ମାଛଟା ତ ଭାଜିଦେବି, କିନ୍ତୁ ତାକୁ ମୁଁ ଭାଜିବି ୟା ଫିର୍ ଝୋଳ ବନେଇବି, କିଛି ମାନେ ଭାବି ପାରୁନି। ତ ଯଦି ହବ ପଖାଳ କରିବି, ନହେଲେ ନାହିଁ, ଦେଖିବା କ'ଣ ହେଉଛି। କିଏ ରେ? ଟୁଡୁ ଟୁଡୁ ଟୁଡୁ। ଏ ପିଲାଟା ଡରୁନି ନା ଜମା। ଡରେ ଡରେ ତୁ। ଟିକଲି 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 ଗଲାରେ ଗଲାରେ। ଦେଖିଲୁ, ତୁ କାକା ଖାଇବୁ? ହଁ, ଆ ଦେଖା, ନେ ନେ ନେ, ଦେଖା ତାକୁ। ପିଲାଟାକୁ ଟିକେ ଡର ବି ନାହିଁ। ହଉ, ଆଙ୍ଗରେ ଆଙ୍ଗରେ ଆଙ୍ଗରେ। ଏ ଦେଖ ବା, ଦେଖ ବା, ଦେଖ ଦେଖ ଦେଖ। ତଳୁ କରେ, ହାତ ତଳୁ କରେ, ହାତ ତଳକୁ। ମୁଁ ଦଉଛି, ତୁ ଆଙ୍ଗରେ, ତୁ ଆଙ୍ଗରେ ଆଙ୍ଗରେ। ହଁ।
ଆ ଆ, ଆରେ ଆଁ କରୁନୁ। ଆଁ କଲେ ସିନା ଦେବି। ନାଇଁ, ତୁ ଆ ନ କଲେ କେମିତି ଦେବି? ଆଁ କରେ, ଆଁ କରେ, ଆଁ କରେ। ମାଛ ଖାଇବାର ମଜା ହିଁ ପଳେଇଲାଣି, କାହିଁକିନା ହଁ, ଅଧ ଘଣ୍ଟା ହେଲା ମୁଁ ବସି ମାଛ ଭାଜୁଛି, ମାନେ ଭାଜୁନି, ବାଛୁଛି। ବାଛି ବାଛିକି ଏଇଠି ଦେଖନ୍ତୁ, ମୁଁ ମାତ୍ର ଏତିକି ବାଛିକି ରଖିଛି ଏଇଠି, ଆହୁରି ଏତିକି ଅଛି। ସେ ଭିତରେ ମୁଁ ଆକୁ ଭାକୁର ମାଛକୁ ଆମର ଧୋଇକି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ନାକୁ ସୋରିଷ ତେଲ ପକେଇକି ଗୋଳେଇକି ରଖିଦେଇଛି। ସବୁ ଯାକ ଚୁନା ମାଛରୁ ଗୋଟେ ବାହାରିଛି ଚିଙ୍ଗୁଡ଼ି। ଫାଇନାଲି ବଛାର ଏଣ୍ଡ ଘଟିଲା। ଏକ ମାଛ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସହିତ ଏକଦମ ହେଇଯାଇଛନ୍ତି ଡେକୋରେଟେଡ୍। ଚୁନା ମାଛରେ ଟିକେ ସୋରିଷ ମସଲା ଦେବା। ମୁଁ ଏଥିରେ ଖାଲି ସୋରିଷ ରସୁଣ ବାଟିଛି, ଆଉ କିଛି ନାହିଁ, ଖାଲି ସୋରିଷ ରସୁଣ। ତାକୁ ଗୋଳେଇକି ଭାଜିଦେବା, ଆଉ କିଛି କରିବାର ନାହିଁ। ମାମା ଆସିକି ଏଠି ଜଗିଛି, ମାଛ ଭଜା ହବ, ସିଏ ଖାଇବ। ଡୁଗଲି, ତୁ ଖାଇବୁ? ଫିସ୍ ଖାଇବୁ? ହଁ, ସେଇଠି ଅଛି। ହଉ, କ'ଣ କଣ? ଯା ଯା, ହଉ ଯା ଯା, ମୁଁ ଯାଉଛି କରିବି। Process start. ଏଇଥିରେ ମୋର ହେଉଛି ଚୁନା ମାଛ ଭଜା। ଏଇପଟେ ଛୋଟ ଗ୍ୟାସରେ ଭାକୁର ମୁଣ୍ଡକୁ ଫ୍ରାଏ କରାହେଉଛି। ସେ ଏଇ ଆକ୍ଚୁଆଲି ଇଣ୍ଡକ୍ସନଟାରେ ମୁଁ ଫାଷ୍ଟରୁ ନନଭେଜ୍ କରିନଥିଲି କେବେ ବି, କିନ୍ତୁ ସେ ଟାଇମ୍ ଏକରେ ହେଇଗଲାଣି, ଦୁଇରେ ସେ ଗ୍ୟାସ୍ ବି ନାହିଁ ଏତେ ଏଥିରେ, ତ ଆକୁ ଟିକେ ଓଲଟେଇ ଦେବା। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଆମକୁ ଇଣ୍ଡକ୍ସନଟା ଆମିଷ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଥିରେ କ'ଣ ହେଲା ଧନକୁ? ହଁ, ତାତି ଅଛି, ତାତି ଅଛି। ଡୁଗି ମାମା କେତେ ବଢ଼ିଆ ସେ ବସୁଛି। ବୋଉ ବୋଉ ହେଇଛି ରେ, ହେଇ ରେ, କିଏ ଲେ ଏଇଟା? ବୋଉ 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 ହେଇଛୁ। ହଉ, ଟିକେ ନମ କରିଦିଅ।
ତ ଫ୍ରେଣ୍ଡସ୍, ଭଜା ମାଛ ତ ହେଇଗଲା। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିଦେବା। ମସଲା ମୁଁ ବାଟି ଦେଇଛି ଫାଷ୍ଟରୁ। ତ ଏଇଠି ତେଲ ଦେଇଛି, ତେଲ ଗରମ ହେଇ ଟିକେ ଚିନି ଦେବା, ଚିନିରେ ପିଆଜ ଦେଇଦେବା। ପିଆଜ ଟିକେ ଭଲସେ ଭାଜିଲା ପରେ ଟମାଟୋ ଦେଇଦେବା। ତାପରେ ଏଇଠି ମୁଁ ଗୋଟେ ମସଲା ବନେଇଛି, ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଦେଇଛି, ଆଉ କିଛି ନାହିଁ। ତ ମସଲାକୁ ଭଲ ଭାବେ ଟିକେ କଷିବା 2-3 ମିନିଟ୍। ତାପରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ଟିକେ ଭଲସେ କଷିବା। 2-3 ମିନିଟ୍ ତାକୁ କଷିବା, ତାର ଯେମିତି ମସଲାରୁ ତେଲ ଛାଡ଼ିଯିବ। ତ କିଛି ସମୟ ପରେ ଏଇଠି ଦେଖିଦିଅନ୍ତୁ, ମସଲା ଏକଦମ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆ ଦେହରେ ମୁଁ ଟିକେ ଚିକେନ୍ ମସଲା ଦେବି, ଟିକେ ଭଲ ବାସ୍ନା ପାଇଁ। ତ ତାକୁ ଭଲସେ କଷିକି ଏଠି ଦେଖନ୍ତୁ, ମୁଁ ଆଳୁ ଭାଜିକି ରଖିଛି, ତାକୁ ଦେଇକି ବଢ଼ିଆ ସେ ଟିକେ ଭାଜି ମାନେ ଗୋଳେଇ ଦେବା। ତା ଦେହରେ ମୁଁ ଏବେ ପାଣି ଦେଇଦେବି। ପାଣିକୁ ମୁଁ ଗରମ କରିକି ରଖିଥିଲି, ପୁରା ଧୂଆଁ ଧୂଆଁ ହେଇଗଲାଣି। ଏଠି ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା।
ଫାଇନାଲି ମୋର ଥକିଗଲା ବିଚାରା ଛୁଆଟା। ଫାଇନାଲି ମୋର ଭାକୁର ମାଛ ଝୋଳ ହେବାକୁ ଯାଉଛି। ମାନେ ଏତେ ଗୁଡ଼ିଏ କନଫ୍ୟୁଜନ୍ ପରେ ମୁଁ ଭାବିଲି କି ନାଇଁ, ବନେଇଦେବା, ଯଦି ଆସିଛି ତ କିଛି। ଆକ୍ଚୁଆଲି ଡୁଗିକୁ ମୁଁ ଏଇ ଟିକେ ଟାଇମ୍ ଭିତରେ ଖୁଆଇକି ଶୁଆଇ ଦେଲିଣି, ଆଉ ବୋଉ ଆମର ଖାଇସାରିଲେଣି। ତ ମୋର ଭଜା ଭଜି ତ ହେଇଯାଇଛି, ତରକାରୀ ବି ପୁରା ଆଉ ବହୁତ କମ୍ ଟାଇମ୍ ଲାଗିବ, କାରଣ ଆଳୁ ଫାଳୁ ଦେଇଦେଲିଣି, ସିଝିଲା ପରେ ମାଛ ଦେଇକି ବନ୍ଦ କରିଦେବା। ତ ଚାଲନ୍ତୁ ଦେଖିବା, ତରକାରୀ ପୁରା ସିଝିଗଲାଣି, ତେଲ ବି ଦେଖୁଥିବେ ସାଇଡ଼ରୁ ପୁରା ଛାଡ଼ି ଆସିଲାଣି। ତ ଏବେ ଏଇଠି ଆମର ଏକଦମ ବଡ଼ ବାଲା ମୁଣ୍ଡ, ଭାକୁର ମାଛ ମୁଣ୍ଡ ଦେଇଦେବା। ତାପରେ ମାଛ ପିସ୍ ଗୁଡ଼ାକୁ ଦେଇଦେବା। ଏଇଟା ରହୁନି, ଛାଡ଼, ସେ ଆପେ ଆପେ ଆଡ଼ଜଷ୍ଟ ହେଇଯିବ। ତ ବାସ୍, ଆକୁ ଆଉ ଟିକେ ସମୟ ଫୁଟିବା ପାଇଁ ଦେବା। ଲାଷ୍ଟରେ ଟିକେ ଗରମ ମସଲା ଛିଞ୍ଚି ଦେବା, ତାପରେ ତାକୁ ଟିକେ ସମୟ ଫୁଟିବା ପାଇଁ। ହେଇଗଲା ମୋର ଭାକୁର ମାଛ ଝୋଳ, ହେଇଗଲା, ହେଇଗଲା, ହେଇଗଲା। ଟିଣ୍ଟା, ଆରେ ବାह, ମସ୍ତ କଲର୍ ଆସିଯାଇଛି। ସବୁ ମାଛ ବି ପୁରା ପାଣିରେ ବୁଡ଼ିଗଲାଣି। ତ ଏବେ ଗ୍ୟାସକୁ ବନ୍ଦ କରିଦେବା। ଖାଇବ ଆଜିର ଭାକୁର ଝୋଳ। 11:30ରୁ ମଣିଷ ଲାଗିଛି, ଆସିକି 2ଟା ପରେ ହେଲାଣି। ତ ମୁଁ ଟିକେ ଫାଷ୍ଟ ଗ୍ଲୁକୋଜ୍ ପିଏ, ଟିକେ ଏନର୍ଜି ଆଣେ, ତାପରେ ଯାହା କରିବା। ଯିବା ଟିକେ ଦେଖିବା ଡୁଗି ଶୋଇଛି ନା, ଶୋଇ ତ ଥିବ ଅବଶ୍ୟ। ଡୁଗି ମାମା ଶୋଇଛନ୍ତି, ତ ଆମେ ବି ଯିବା ଖାଇବା ପିଇବା କରିବା। କିନ୍ତୁ ମୁଁ ଟିକେ ତା ପୂର୍ବରୁ ପଳେଇ ଆସିଲି ବେଡ଼ରୁମ୍କୁ। ମୁଁ କହିଲି ଟିକେ 2-3 ମିନିଟ୍ ବିଶ୍ରାମ।
ତ ଏ ଭିଡ଼ିଓଟି ବୋଧେ ବହୁତ ଲମ୍ବା ହେଇଯାଇଥିବଣି, ତାକୁ ଆଉ ବେଶୀ ଲମ୍ବା କରିବାନି, ଯିବା ଖାଇବା ପିଇବା କରିବା। ଆଜି ଆମର ଆଜିର ଯେଉଁ ପଖାଳ ଭାତଟା, ସେଇଟା ଆକ୍ଚୁଆଲି ହେଇପାରିଲାନି। ସୋ ନୋ ପାନ୍ତା ଭାତ, ଓନ୍ଲି ଶୁଖିଲା ଭାତ। ତ ଏତେ ଝାଳ ନାଳରେ ଖରାରେ ରୋଷେଇ କରିବା ବହୁତ ମୁସ୍କିଲ ନା। ତ ପ୍ଲିଜ୍ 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 ଫ୍ରେଣ୍ଡସ୍, ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ମୋର ଆଜିର ରୋଷେଇ କେମିତି ଲାଗିଲା, ଆଉ ପଖାଳ ସ୍ପେଶାଲରେ ଆପଣମାନେ କ'ଣ କ'ଣ ବନେଇଛନ୍ତି, କ'ଣ କ'ଣ କେମିତି କେମିତି ଖାଇଲେ। ହୋଲିରେ ତ ମଜା ମଜଲିସ୍ କରିଥିବେ ସମସ୍ତେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଜରୁର କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ, କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ସୋ ଡ଼ୁଗି ତ ଶୋଇପଡ଼ିଛି। ପୁଣି ଦେଖା ହେବା ମା ଗୋଟେ ବ୍ଲଗ୍ରେ। Till then, tata, bye bye, thanks for watching.